ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୭ ମେ, ଶନିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବଜ୍ରପାତରେ ଗଲା 13 ଜୀବନ, 15 ଗୁରୁତର। ଆଜି 13 ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 19 ତାରିଖରୁ ଜୁନ୍ 16 ଯାଏଁ ହାଇକୋର୍ଟର ଗ୍ରୀଷ୍ମ ଅବକାଶ। ସରୁନାହିଁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ମରାମତି ପ୍ରହସନ। 28 ଜୁନ୍ରୁ 6 ଜୁଲାଇ ମଧ୍ୟରେ ଗର୍ଭଗୃହ ଓ ରତ୍ନଭଣ୍ଡାର ପୁଣି ମରାମତି ହେବ। ଆସନ୍ତା 20 ତାରିଖରେ ସରିବ ସ୍ନାତକ ନାମଲେଖା ଆବେଦନ। ଏଯାଏଁ 25% ବି ଆବେଦନ ହୋଇନାହିଁ। ଜ୍ଞାନପୀଠ ପୁରସ୍କାରରେ ସଂସ୍କୃତ ପଣ୍ଡିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସମ୍ମାନିତ। ରାଜ୍ୟରେ ବେଧଡ଼କ ଖଣି ଚୋରି ଚାଲୁଥିବା ଉଦ୍ବେଗ ପ୍ରକାଶ କରି ଧମକ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରାନ୍ସଜେଣ୍ଡର ବୋର୍ଡ ଗଠନ କଲେ ରାଜ୍ୟ ସରକାର। ଟ୍ରାନ୍ସଜେଣ୍ଡରଙ୍କ ସ୍ୱାର୍ଥ ଓ ଅଧିକାର ପାଇଁ କାମ କରିବେ। ଶିକ୍ଷକଙ୍କ ବଦଳି ଏବେ ନେତାଙ୍କ ହାତରେ। ଆବେଦନ କରି ମନ୍ତ୍ରୀ, ଏମ୍ଏଲ୍ଏଙ୍କ ପାଖରେ ଅଧିଆ ପଡ଼ିଛନ୍ତି ଶିକ୍ଷକ। ରାଜଧାନୀ ରାଜମହଲ ଛକ ମୁକୁଳା ଓ ଅନାଥ। ଟ୍ରାଫିକ୍ ନାହିଁ କି ହମ୍ପସ ନାହିଁ। ଯିଏ ଯୁଆଡ଼େ ମନ ଇଚ୍ଛା ଯାଇପାରିବେ। ରୋଜଗାର ଅଭାବରୁ ଶିକ୍ଷା ଛାଡ଼ି କେରଳ ମୁହାଁ ହେଉଛନ୍ତି କନ୍ଧମାଳର ନାବାଳକ ଓ ଯୁବବର୍ଗ। ରାୟଗଡ଼ାରେ ନବଜାତ ଶିଶୁ ବିକ୍ରି ଘଟଣାରେ ଚାକିରି ହରାଇଲେ 5 ଜଣ। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସିଡବ୍ଲ୍ୟୁସି ଅଫିସ ତାଲା ଭଙ୍ଗା ହେଲା। ପୁରୀ ଜିଲ୍ଲା ପିପିଲିରେ ଗୋଷ୍ଠୀ ସଂଘର୍ଷରେ 3 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଅଶାନ୍ତ ପୁରୀରେ ମଶାଣି ଚଣ୍ଡୀ ସାହିରେ ପଇଡ଼ ତୋଳା ବିବାଦକୁ ନେଇ ଯୁବକଙ୍କୁ ହାଣି ବୀଭତ୍ସ ହତ୍ୟାକାଣ୍ଡ। ଚାକିରି ଦେବାକୁ କହି ଠକିନେଲେ 60 ଲକ୍ଷ। କମିଶନରେଟ୍ ପୋଲିସର ତନାଘନା, ଶୋଭନ ଦାସ ଗିରଫ। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଠିକାଦାରଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। କଟକ ନେତାଜୀ ସେତୁ ଉପରେ ସିରିଜ୍ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 5ଟି କାର୍। ଖରା ଛୁଟି କାଟିବାକୁ ନୟାଗଡ଼ରୁ ଯାଉଥିଲେ ମାଲକାନଗିରି। ଗଛରେ ଧକ୍କା ହେଲା କାର୍, 4 ମୃତ। ବ୍ରହ୍ମପୁରର 2013 ମସିହା ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅନ୍ୟତମ ଶେଷ ଅଭିଯୁକ୍ତ ମାଧବ ପାଣିଗ୍ରାହୀ ଗିରଫ। ଅତିରିକ୍ତ ବିଡିଓ ଅସିତ ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଥିବାର ସୂଚନା। ବଲାଙ୍ଗୀରରେ 2 ମାଓବାଦୀ କ୍ୟାମ୍ପ ଠାବ। ଗନ୍ଧମାର୍ଦ୍ଦନ ପାହାଡ଼ ଏବଂ ଛତରଦାଣ୍ଡି ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। ସୁନ୍ଦରଗଡ଼ରେ ଟଙ୍କା ଦୁଇଗୁଣ କରିବାକୁ କହି 40 କୋଟି ଠକି ଯୁବକ ଚମ୍ପଟ। ଫସିଛନ୍ତି ନେତା, ବ୍ୟବସାୟୀ, ଡାକ୍ତର ଓ ଅଫିସର। ଆସନ୍ତା ମାସରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି ସମାରୋହରେ ଯୋଗ ଦେଇପାରନ୍ତି। ସେୟାର ମାର୍କେଟରେ 200 ଅଙ୍କ ଖସିଲା ସେନ୍ସେକ୍ସ। ତଥାପି ନିବେଶକଙ୍କ ଲାଭ 2.5 ଲକ୍ଷ କୋଟି ଟଙ୍କା। ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଆଜିଠାରୁ, ପ୍ରତିଶୋଧ ଲକ୍ଷ୍ୟରେ କୋଲକାତା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।